ନମସ୍କାର ବନ୍ଧୁଗଣ, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ଛୋଟ ଆଳୁକୁ ନେଇ ଗୋଟେ ଭିନ୍ନ ଉପାୟରେ ଦମ୍ ବନେଇବା। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆମର ଏ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ଆଳୁ ନେଇଥିଲି। ତାକୁ ମୁଁ ଭଲ ଭାବେ ଧୋଇ ସିଝେଇ ଦେଇଥିଲି, ତାକୁ ଚୋପା ଛଡ଼େଇ ନେଇଛି। ଏବେ ଏଥିରେ ଆମେ ଦେବା ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲୁଣ ହାଫ୍ ଚାମଚ। ଆଳୁକୁ ଭଲ ଭାବରେ ହାତରେ ଏଇଭଳି ଭାବରେ ଗୋଳେଇ ନେବା। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଚାରିପଟୁ କଣା କରିଦେବା ଏମିତି ଟିକେ ଟିକେ। ଏମିତି କଲେ ଆଳୁ ଭିତରକୁ ତେଲ ମସଲା ସହଜରେ ଅବଜର୍ଭ କରିହେବ। ଏବେ ଆଳୁ ବି ବହୁତ ସୁଆଦିଆ ଲାଗିବ ଏମିତି ହେଲେ। ତାକୁ ଏବେ ଆମେ ତେଲରେ ଭାଜି ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ଦେଖନ୍ତୁ, ଆଳୁକୁ ଆମେ ପ୍ରଥମେ ଅଳ୍ପ ଅଳ୍ପ ଭାଜି ନେବା। ଆଳୁକୁ ଆମେ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଅଳ୍ପ ଲଙ୍କା ପାଉଡ଼ର ଦେଉଛି, ଆର ବହୁତ ସୁନ୍ଦର କଲର୍ ଆସିବ ବି। ଦେଖନ୍ତୁ, ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇଭଳି ଉପାୟରେ ଘରେ ଥରେ ଆଳୁଦମ ବନାନ୍ତୁ, ତାପରେ ମୋତେ କମେଣ୍ଟ ଦେବେ ନିଶ୍ଚିତ ଭାବରେ କେମିତି ଲାଗିଲା। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଥିରେ ଖଣ୍ଡେ ତେଜପତ୍ର ପକାଇବା, ଡାଲଚିନି ଖଣ୍ଡେ ପକାଇବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଭାଜି ଦେଲା ପରେ ଏଥିରେ ଆମେ ଦେବା କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏବେ ଭାଜି ହୋଇଗଲାଣି। ଏବେ ଏଥିରେ ଦେବା ଆମେ ଗୋଟେ ଚାମଚ ଲଙ୍କା ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର। ଏବେ ଆମେ ଏଥିରେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ମସଲା ପକାଇଲା ପରେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା ଏବଂ ମସଲାକୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ଏବେ ଆମେ ଦେବା ଏଥିରେ ଗୋଟେ ଚାମଚ ଲୁଣ। ମସଲାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଏଥିରେ ଦେବା ଟମାଟୋ ପିଉରୀ। ମୁଁ ଏଠି ହାଫ୍ କପ୍ ଟମାଟୋ ପିଉରୀ ଦେଇଛି। ୟାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇଗଲାଣି। ଏବେ ଏଥିରେ ଆମେ ଦେବା କସୁରି ମେଥି ଗୋଟେ ଚାମଚ। କସୁରି ମେଥି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଦେବା ଏଥିରେ ଦହି। ମୁଁ ଦହି ଏଥିରେ 2 ଚାମଚ ୟୁଜ୍ କରିଛି। ଦହିକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା ଏବଂ ତାକୁ ଅଧ ମିନିଟ୍ ପାଇଁ ଟିକେ ଭଲ ଭାବରେ ଚଲେଇକି ଆମେ କଷି ନେବା। ଏବେ ମସଲା ଆମର ପୁରା ପ୍ରସ୍ତୁତ ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ଏଥିରେ ଆମେ ଆଳୁକୁ ପକାଇବା, ଯେଉଁ ଆଳୁ ପ୍ରଥମରୁ ଆମେ ଭାଜି ରଖିଥିଲେ। ଏବେ ଦେଖନ୍ତୁ, ଆଳୁକୁ ପକାଇ ଟିକେ ଆମେ କଷିଦେଲା ପରେ ଏଥିରେ ଏବେ ପାଣି ଦେବା। ଆମେ ହାଫ୍ କପ୍ ପାଣି ଦେଇ ୟାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁ ଦମ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ଏବଂ ଗରମ ମସଲା ଦେଇ ଗ୍ୟାସ୍ ଅଫ୍ କରିଦେବା।